ନମସ୍କାର ଦର୍ଶକ ବନ୍ଧୁ, ଆମେ ଏଇଠି ସୁଭଦ୍ରା ଯୋଜନା କେମିତି ଆପ୍ଲାଏ କରିବା ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରିବେ ଯେ ପ୍ରତ୍ୟେକ CSC ବା କମ୍ପ୍ୟୁଟର ସେଣ୍ଟରରେ କେମିତି ଆପ୍ଲାଏ କରାଯିବ, ଏଇ ପ୍ରୋସେସ୍ରେ ଆପଣଙ୍କୁ ଜଣେଇବି। ଯେ ଏଠି ଲେଖା ହେଇଛି ପ୍ରତିଟି ସୁଭଦ୍ରା ଯୋଜନା ସମସ୍ତେ ଆପ୍ଲାଏ କରିପାରିବେ। ଦେଖିପାରିବେ ଆପଣ ଆବେଦନକାରୀ ପ୍ରକ୍ରିୟା ବି ଏଠି କେମିତି ହେବ, ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଯେ କେମିତି ଆପଣ ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେ। ଏହି ଭିଡ଼ିଓ ଆପଣ ଦେଖିବେ ଯେ କେମିତି ଆପଣ ଆପ୍ଲାଏ କରିବେ। ଦେଖିପାରିବେ, ଦେଖିପାରୁଛନ୍ତି ଏଇଠି କେମିତି ୱେବସାଇଟ୍ରେ କେମିତି ଶୋ କରୁଛି, ସୁଭଦ୍ରା ଯୋଜନାରେ କେମିତି ଲୋକମାନେ ପାଇପାରିବେ ଏଇଠି ଭିଡ଼ିଓରେ ଯେ ଆମେ ପ୍ରଥମେ କ୍ରୋମ୍କୁ ଯିବା। କ୍ରୋମ୍ରେ ଯାଇକି ସୁଭଦ୍ରା ଯୋଜନା ପୋର୍ଟାଲ୍ ସର୍ଚ୍ଚ କରିବା। ଦେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସୁଭଦ୍ରା ଯୋଜନାକୁ କ୍ଲିକ୍ କରିକି ସେଇଠି ଲିଙ୍କରେ କ୍ଲିକ୍ କରିବା। ଲିଙ୍କରେ କ୍ଲିକ୍ କଲା ପରେ ଏଇଟା ଶୋ ହେବ ସୁଭଦ୍ରା ଯୋଜନା, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନରେନ୍ଦ୍ର ମୋଦି ଫଟୋ ଶୋ କରିବ। ତା ଉପରେ କ୍ଲିକ୍ କରିବା। ସେଇଠି ଲେଖା ହେଇଛି ଯେ ଡିପାର୍ଟମେଣ୍ଟ ଲଗ୍ଇନ୍ ଲେଖା ହେଇଛି, CS login ଲେଖା ହେଇଛି, MSK login ଲେଖା ହେଇଛି। ଆପଣ କମ୍ପ୍ୟୁଟର ସେଣ୍ଟର ଅଛନ୍ତି ନା, ସେଥିପାଇଁ ଆପଣଙ୍କୁ CS ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଛନ୍ତି ଏଇଠି ଆପଣ ଡିପାର୍ଟମେଣ୍ଟ ଲଗ୍ଇନ୍ ଲେଖା ହେଇଛି ଆଉ CS login ଲେଖା ହେଇଛି। CS ଲଗ୍ଇନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। CS ଲଗ୍ଇନ୍ରେ ଆପଣଙ୍କର ୟୁଜର୍ ନେମ୍ ଦେବେ। ଆପଣଙ୍କ ଯେଉଁ ୟୁଜର୍ ନେମ୍ରେ ଆପଣ CS login କରୁଛନ୍ତି, ସେଥିରେ ଆପଣ ଲଗ୍ଇନ୍ କରିବେ। ଆଉ ପାସୱାର୍ଡ଼ କ'ଣ ଅଛି ସେଥିରେ ଲଗ୍ଇନ୍ କରିବେ। ଆପଣ ଯେମିତି ମନେ ଥିବା ଦରକାର ପାସୱାର୍ଡ଼। ଏଇଠି ଆପଣ ଦେଖିପାରୁଛନ୍ତି ଯେ ଏଇଟା CS login your data, previous data। ଆପଣଙ୍କ ଯେଉଁ ପୁରାଣ ଫୋନ୍ ନମ୍ବର ଲିଙ୍କ୍ ଥିବ, ସେଇଥିରେ ହିଁ ଆପଣ ଲଗ୍ଇନ୍ କରିବେ। ଯଦି ଆପଣ ଏଇଠି ଯଦି ଆପଣଙ୍କ ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ଫରଗେଟ୍ ପାସୱାର୍ଡ଼ ବି ମାରିପାରିକି ନୂଆ ପାସୱାର୍ଡ଼ କରିପାରିବେ। କାରଣ ଆପଣ ଯେଉଁ ନମ୍ବରରେ ଆପଣ CS login କରୁଛନ୍ତି, ସେଇ ନମ୍ବରରେ ହିଁ ଲଗ୍ଇନ୍ କରିବେ। ତାପରେ ଏଇଠି ଦେଖିପାରିବେ ଯେ ଫରଗେଟ୍ ପାସୱାର୍ଡ଼ ମାରିଲା ପରେ ଆସିଲେ ଏଇଠି ୟୁଜର୍ ID। User ID ଆପଣ ଦେବେ, କ'ଣ ଆପଣଙ୍କ ୟୁଜର୍ ID ଅଛି, ସେଇ ୟୁଜର୍ ଆଇଡ଼ିଟା ଦେବେ। ଏଇଠି ଦେଖିପାରୁଛନ୍ତି, ମୋ ୟୁଜର୍ ID ହେଉଛି ଆପଣଙ୍କ ଫୋନ୍ ନମ୍ବର, ଯେଉଁ ନମ୍ବରଟା ଆପଣ ଦେଇପାରିବେ। ନମ୍ବର ଦେଲେ ୟୁଜର୍ ID, send OTP। OTP ଗଲା ପରେ ଆପଣଙ୍କ ସେଇଟା ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଦେଖିପାରୁଛନ୍ତି, ମୁଁ ମୋର ଫୋନ୍ ନମ୍ବର ଦେଲି, ତାପରେ ନୋଟିଫିକେସନ୍ ହେଲା। ଏଇଟା କିନ୍ତୁ ଲଗ୍ଇନ୍ ନଥିଲା। ତାପରେ ଆଧାର ନମ୍ବର ଏଠି ଲିଙ୍କ କରିବେ, ଯାହାର ଆପଣ ନ୍ୟୁ ଯାହାର ଆପ୍ଲାଏ କରୁଛନ୍ତି ଯେଉଁ ଲୋକଙ୍କର, ସେଠି ଆଧାର ନମ୍ବର ଲିଙ୍କ କରିବେ। ଏଠି ଲେଖା ଅଛି Aadhaar number, enter your Aadhaar number, ତାପରେ କ୍ଲିକ୍ କରିବେ। ଏଠି ଦେଖିପାରୁଛନ୍ତି, ଦେଖନ୍ତୁ, ଭଲସେ ଦେଖନ୍ତୁ, ଭଲସେ ଚେକ୍ କରନ୍ତୁ। ଏସବୁ କିଛି ନୋ ଡାଟା ଦେଖିବେ, ଆପ୍ଲିକେସନ୍ ରୋଲ୍ ଏ KYC pending. ଏଠି ଦେଖିପାରୁଛନ୍ତି କେତେ ଲୋକମାନଙ୍କ ଆପ୍ଲାଏ ହେଇଯାଇଛି। ଏଇଠି ଆପ୍ଲିକେସନରେ କେତେ ଲୋକଙ୍କୁ ଆପ୍ଲାଏ କରିଛି, ସୁଭଦ୍ରା ଯୋଜନାରେ କେତେ ଲୋକଙ୍କ ଆପ୍ଲାଏ ହେଇଛି ଏଠି। ଏଇଠି ଆଧାର ନମ୍ବର ମୁଁ ମୋର ଦେଲି। ଆଧାର ନମ୍ବର ଦେଇ ସାରିଲା ପରେ ଏଇଠି କିଛି ଡିସ୍କ୍ରିପସନ୍ ଆସିଲା। ସେଇଠି ଆପଣଙ୍କୁ ସେଇଟା କ୍ଲିକ୍ କରିବାକୁ ପଡ଼ିବ ଯେ ଆପଣ ସେଥିରେ ଏଗ୍ରି ଅଛନ୍ତି। ତାପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେବେ ନା ଆଖିର ସ୍କାନ୍ କରିବେ। ଯଦି ଫିଙ୍ଗର ପ୍ରିଣ୍ଟ ଦେବେ, ଫିଙ୍ଗର ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। Choose your authorize method। Video ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଏଟା like and comment and subscribe କରନ୍ତୁ। ଧନ୍ୟବାଦ ସାଙ୍ଗମାନେ।